ଦୀର୍ଘ ବର୍ଷ ପରେ ଦୁର୍ଲଭ ଦୃଶ୍ୟ ଦେଖିଛି ଦୁନିଆ। ଗୁରୁ ପୂର୍ଣ୍ଣିମା ମଝି ରାତିରେ ଦୃଶ୍ୟମାନ ହୋଇଛି ମହାଜାଗତିକ ଦୃଶ୍ୟ। ରାତି ପ୍ରାୟ 12ଟା 13 ମିନିଟ୍ରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲେ। ତାପରେ ରାତି ପ୍ରାୟ 1:31 ମିନିଟ୍ରୁ ଭୋର 4ଟା 29 ପର୍ଯ୍ୟନ୍ତ 3 ଘଣ୍ଟା କାଳ ଚନ୍ଦ୍ରଗ୍ରହଣ ଲାଗିଥିଲା। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିଥିଲା। ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ଭାରତ ସମେତ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଆଦି ମହାଦେଶରେ ଦୃଶ୍ୟମାନ ହୋଇଛି। ଚନ୍ଦ୍ର ପାଇଁ ଗତକାଲି ଅପରାହ୍ନ 4ଟା 31ରୁ ଆଜି ଭୋର 4:30 ପର୍ଯ୍ୟନ୍ତ ପାକ ନିଷେଧ ରହିଥିବା ବେଳେ ଏ ସମୟରେ ବିଭିନ୍ନ ମନ୍ଦିରରେ ଦେବନୀତି ମଧ୍ୟ ବନ୍ଦ ରହିଛି। ଚନ୍ଦ୍ରଗ୍ରହଣ ଛାଡ଼ିବା ପରେ ସକାଳୁ ଦେବନୀତି ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛନ୍ତି। ଚନ୍ଦ୍ରଗ୍ରହଣ ସମୟରେ ଭୁବନେଶ୍ୱର ଆକାଶରେ ଚନ୍ଦ୍ରର ଚିତ୍ର କ'ଣ ଥିଲା, ଉତ୍ତରପ୍ରଦେଶର କାନପୁରର ଚିତ୍ର ଆପଣ ଦେଖୁଛନ୍ତି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ, ଦେଶର ବାଣିଜ୍ୟିକ ରାଜଧାନୀରେ ଚିତ୍ର କେମିତି ଥିଲା ଏବଂ ଦିଲ୍ଲୀରେ କଂଗ୍ରେସ କେମିତି ଗ୍ରହଣ, ଦିଲ୍ଲୀରେ କେମିତି ଚନ୍ଦ୍ର ଗ୍ରହଣ ଲାଗିବା ସମୟର ଦୃଶ୍ୟ, ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଭୁବନେଶ୍ୱର, କାନପୁର, ଦିଲ୍ଲୀ ଏବଂ ମୁମ୍ବାଇ ଚାରିଟି ଜାଗାରେ କେମିତି ଚନ୍ଦ୍ରଗ୍ରହଣ ହୋଇଛି, ଉପଛାୟା ଭିତରେ ପୃଥିବୀର ପ୍ରବେଶ କଲା ପରେ ଚନ୍ଦ୍ରର ପୂର୍ଣ୍ଣିମା ରାତିରେ ଚନ୍ଦ୍ରର ଆକାର କେମିତି ରହିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦିଓ କାଲି 65% ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିଛି, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ନଥିଲା, ଖଣ୍ଡଗ୍ରାସ ବୋଲି କୁହାଯାଇଥିଲା। ତେଣୁ ଭୁବନେଶ୍ୱର, କାନପୁର, ଦିଲ୍ଲୀ ଏବଂ ମୁମ୍ବାଇର ଚାରିଟି ଚିତ୍ର ଆପଣ ଦେଖୁଛନ୍ତି। ଗତ ରାତିରେ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ତ କେମିତି ଥିଲା, ଆପଣ ଯେଉଁ କଥା କାଲି ସକାଳେ ଆମ ସହିତ ଆଲୋଚନା ବେଳେ କହୁଥିଲେ ଯେ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, 65% ରହିବ, ତ କ'ଣ ରହିଥିଲା ଆକଳନ ଏବଂ ଯେତିକି ସମୟ ଆଗରୁ ଚିନ୍ତା କରାଯାଇଥିଲା ଠିକ୍ ସେତିକି ସମୟ ହିଁ ରହିଥିଲା କି ଚନ୍ଦ୍ରଗ୍ରହଣର ଚିତ୍ର?
ହଁ, ନିଶ୍ଚିନ୍ତ ଭାବରେ ଯୋଉ ଆକଳନ କରାଯାଇଥିଲା ବା ଯୋଉ ଗଣନା କରାଯାଇଥିଲା, ସେଇଟା ବହୁତ ସଠିକ ରହିଥିଲା। କାରଣ ସେଗୁଡ଼ିକ ଆଜିକାଲି ଏତେ ଆକଳନ କରିବାର ସୁନ୍ଦର ଫର୍ମୁଲା ଆସିଗଲାଣି ଆଉ କମ୍ପ୍ୟୁଟର ବ୍ୟବହାର କରାଯାଉଛି, ତ ସେଗୁଡ଼ିକର ଭୁଲ ହବାର ଚାନ୍ସେସ୍ ବହୁତ କମ ଥାଏ। ତେଣୁ ଯେହେତୁ ପାଗ ମେଘମୁକ୍ତ ଥିଲା, ଆକାଶ ମୁକ୍ତ ଥିଲା, ତେଣୁ ଖାଲି ଆଖିରେ ଖୁବ ସୁନ୍ଦର ଭାବରେ ଦେଖାଯାଇଥିଲା ଭୁବନେଶ୍ୱରରୁ। ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଲୋକମାନେ ଏଇଟା ଦେଖିଥିବାର ଆମ ପାଖରେ ଖବର ରହିଛି। ତ ସେମାନେ ସମସ୍ତେ ପ୍ରାୟ ଆମର ଅନୁରୋଧକୁ ରକ୍ଷା କରି ଦେଖିଛନ୍ତି, ଆକାଶରେ ଉତ୍ସାହିତ ସହିତ ଦେଖିଥିବାର ଲକ୍ଷ୍ୟ କରାଯାଇଛି। ଏବଂ ଏହା ନିଶ୍ଚିନ୍ତ ଭାବରେ ଗୋଟେ ବିତର୍କର ଆରମ୍ଭ କରିଛି ଯେ ବିଜ୍ଞାନ ବିପକ୍ଷରେ ବିଶ୍ୱାସ କଣ। ତେଣୁ ସେଇଟା ନିଶ୍ଚିନ୍ତ ଆଗକୁ ଆହୁରି ବଢିବ ଏବଂ ଆମେ ଆଶା କରୁଛୁ ଏଇ ସବୁ ଗ୍ରହଣ ପରାଗ ଭଳିଆ ଅକେଜନରେ ଏଇ ସବୁ ଲୋକମାନେ ତାକୁ ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ ଏବଂ ବିଜ୍ଞାନ ପ୍ରତି ଲୋକମାନେ ଅଧିକ ନିଶ୍ଚିନ୍ତ ଭାବରେ ଆଗକୁ ଆକୃଷ୍ଟ ହେବେ।
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଯେହେତୁ ମଧ୍ୟରାତ୍ରିରେ ହେଇଥିଲା, ରାତି 1 ପରେ ଏବଂ 3ଟା 4ଟା ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣଟା ସେଇ ସମୟ ଭିତରେ ହିଁ ଥିଲା, ତ ଅଧିକାଂଶ ଲୋକ ଦେଖିବାର ବଞ୍ଚିତ ହେଇଥିବେ, କାରଣ ରାତିରେ ଶୋଇବା ସମୟ ଏମିତି କୁହାଯାଉଛି।
ହଁ, ନିଶ୍ଚିନ୍ତ ଭାବରେ ବହୁତ କମ ଲୋକ ଦେଖିଛନ୍ତି, କିନ୍ତୁ ଯୋଉମାନେ ପ୍ରକୃତରେ ଆଗ୍ରହୀ, ଯୋଉମାନେ ବର୍ଷ ବର୍ଷ ଧରି ଗ୍ରହଣ ଦେଖି ଆସୁଛନ୍ତି, ସେମିତି ବହୁତ ବହୁତ ବ୍ୟକ୍ତି ଅଛନ୍ତି ଯୋଉମାନେ ରାତି ଯାକ ଅନିଦ୍ରା ହେଇ ଦେଖିଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେମିତି ଗୋଟେ ଗ୍ରୁପ ଅଛି, ମାନେ ଷ୍ଟୁଡେଣ୍ଟ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯୋଉମାନେ କି ଯେକୌଣସି ପ୍ରକାର ଆକାଶୀୟ ଘଟଣା ଘଟେ, ଖଗୋଳୀୟ ଘଟଣା, ସେମାନେ ସେଗୁଡ଼ିକ ଦେଖନ୍ତି, ଅବଜର୍ଭ କରନ୍ତି, ତାର ଡାଟା ଆନାଲିସିସ୍ କରନ୍ତି। ତ ସେମିତି ବହୁତ ପିଲାମାନେ ମଧ୍ୟ ଦେଖିଛନ୍ତି ଏବଂ ସେମାନେ ତାର ଯାହା ରିଡିଂ ଗୋଟେ କିଛି ନେଇଛନ୍ତି, ଭବିଷ୍ୟତରେ ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ତାଙ୍କର ସବୁ ଡାଟା ରଖିଛନ୍ତି। ତ ସେଗୁଡ଼ିକ ନିଶ୍ଚିତ ଭାବରେ ଯୋଉମାନେ ଆଗ୍ରହୀ ସମସ୍ତେ ଦେଖିଛନ୍ତି।
ଆଉ ଗୋଟେ କଥା ସହିତ ପଟ୍ଟନାୟକ, ଗତକାଲି ଦିନ ତମାମ ଆମେ ଆପଣଙ୍କ ସହିତ ଆଲୋଚନା କଲାବେଳେ ବି ଆପଣ କହୁଥିଲେ ଯେ ଏଇ ଯୋଉ 149 ବର୍ଷ ପରେ ଦୁର୍ଲଭ ଦୃଶ୍ୟ ପଡ଼ିଛି, ଗୁରୁ ପୂର୍ଣ୍ଣିମାରେ ପଡ଼ିଛି, ସେ ଦିଗରେ ଆପଣ ଅନୁଧ୍ୟାନ କରିବେ, କିଛି ତଥ୍ୟ ମିଳିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ମୁଁ ଅନୁଧ୍ୟାନ କରିକି ତ ସବୁ ଗଣମାଧ୍ୟମ ଜଣାଇଥିଲି। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ବୋଲି ମୁଁ କହିବି। ଯୋଉ କହୁଛନ୍ତି ଯେ 149 ବର୍ଷ ପରେ ଆମର ପଡିଛି ଏଇ ଚନ୍ଦ୍ରଗ୍ରହଣ, ସେଟା ତ ସମ୍ପୂର୍ଣ୍ଣ ଭୁଲ। କାରଣ ଆମର 2019 ମସିହାରେ ଗୋଟେ ଚନ୍ଦ୍ରଗ୍ରହଣ ପଡିଥିଲା। ଆପଣ
ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣକୁ ନେଇ
ବାହାର କଲି। ଗୁରୁ ପୂର୍ଣ୍ଣିମା ଦିନ ଆପଣ 150 ବର୍ଷରେ ଆମର ପ୍ରାୟ 120ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, 90ଟି ଆଂଶିକ ଚନ୍ଦ୍ରଗ୍ରହଣ ଘଟିଛି ଏବଂ ଆମର 150 ବର୍ଷ ଭିତରେ ପ୍ରାୟ 16ଟି ପୂର୍ଣ୍ଣ ଇଏ ଚନ୍ଦ୍ରଗ୍ରହଣ ସଂଗଠିତ ହେଇଛି ଗୁରୁ ପୂର୍ଣ୍ଣିମା ଦିନ, ଯାହା ଭିତରେ କି 7ଟି ଆଂଶିକ ଏବଂ 9ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଗଲା 150 ବର୍ଷ ଭିତରେ। ତାପରେ ପୁଣି କିଛି ବ୍ୟକ୍ତି କହିଲେ ଯେ ଏଇଟା ଗୁରୁ ପୂର୍ଣ୍ଣିମା ମଙ୍ଗଳବାର ଯୋଗ ପଡିଛି। ତାକୁ ମଧ୍ୟ ଯେତେବେଳେ ମୁଁ ଖୋଜାଖୋଜି କଲି, ଖୋଜିଲା ପରେ ସେଥିରୁ ମିଳିଲା ଯେ ଅତି କମରେ 5ଟି ଚନ୍ଦ୍ରଗ୍ରହଣ ପଡିଛି ଗଲା 50 ବର୍ଷ ଭିତରେ ଗୁରୁ ପୂର୍ଣ୍ଣିମା ଦିନ, ଆଉ ଯୋଉ ଦିନ ମଙ୍ଗଳବାର ଥିଲା।
ମଙ୍ଗଳବାର ବି
ତେଣୁ ଏଇ ଯୋଉ ଇଏ ତଥ୍ୟଟି ଆସିଥିଲା 150 ବର୍ଷ, କୋଉଠୁ ଆସିଥିଲା, କିପରି ଆସିଥିଲା, ସେଇଟା ତ କହିହବନି। କିନ୍ତୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଶେଷ ପ୍ରଶ୍ନ, ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ସମ୍ପର୍କରେ କଣ ସୂଚନା ରହୁଛି?
ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ଆମେ ଦେଖିବାକୁ ହେଲେ ଆମକୁ 2021 ମସିହା ମେ 26 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ଯୋଉଟା କି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହବ, ସେଟା ଆମକୁ ଓଡିଶାରେ ଦେଖାଯିବ। ଆଉ
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।